ହ୍ୟାଲୋ, ହାଏ। ତ ଚୁମକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଗୋଟେ ବନେଇବା ଗରମ ମସଲା। ତ ଗରମ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ତ ମୁଁ ମସଲାରେ ନେଇଯାଇଛି, ଦେଖନ୍ତୁ, ସବୁ ଗୋଟା ମସଲା ନେଇଯାଇଛି: ଡାଲଚିନି, ଗାୟତ୍ରୀ, ଜାଇଫଳ, ଷ୍ଟାର ଫୁଲ, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର, ଜିରା, ଧନିଆକୁ ମୁଁ ଏକାଠି ନେଇଯାଇଛି। ଚାଲନ୍ତୁ, ଏବେ ଆମର କରେଇ ଭଲସେ ଗରମ ହେଇଗଲେ ତ ଆମେ ଏବେ ସବୁ ମସଲାକୁ ପକାଇବା। ଫାଷ୍ଟ ଆମେ ଡାଲଚିନି ପକାଇଦେଲେ। ତ ସବୁ ମସଲାକୁ 10 ସେକେଣ୍ଡରୁ 15 ସେକେଣ୍ଡ ଗରମ କରିବା। ବେଶୀ ଗରମ କରିବାନି, ତ ଭଲ ବାସ୍ନା ଆସିବନି। ତ ଆମେ 10 ସେକେଣ୍ଡରୁ 15 ସେକେଣ୍ଡ ଗରମ କରିବା। ତ ଏବେ ସବୁ ମସଲାକୁ ପକାଇକି ଭଲସେ ଗରମ କରିଦେବା। ଦେଖନ୍ତୁ, ପୁରା ଗରମ ବେଶୀ ଗରମ କଲେ ପିତା ଲାଗିବ ମସଲା, ବାସ୍ନା ହେବନି। ତ ଆମେ ଗରମ ହେଇଗଲା ପରେ ଦେଖନ୍ତୁ, ପୁରା ଗରମ ହେଇଗଲେ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ପୁରା ଗରମ ହେଇଗଲେ ଦେଖନ୍ତୁ, ଆମର ପୁରା ତାୱା ଗରମ ହେଇଗଲା, ଅଳ୍ପ ତାତିଲା। ତ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିକି ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଆମର ଏବେ ଗ୍ରାଇଣ୍ଡର ଜାର୍ ଥଣ୍ଡା ହେଇଗଲା। ଏବେ ସବୁ ମସଲାକୁ ଭଲସେ ପକାଇକି ତେଜପତ୍ରକୁ ଟିକେ ହାତରେ ଭାଙ୍ଗିଦେବା। ତ ଭାଙ୍ଗିକି ଏବେ ଆମେ ମସଲାକୁ ଭଲସେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା ଗରମ ମସଲା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା ଆମ ଗରମ ମସଲା। ଯଦି ମୋର ରେସିପି ଭଲ ଲାଗୁଛି, ତ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ। ରଖୁଛି, ଜୟ।